ଆପଣମାନେ ଜାଣିଛନ୍ତି କି ଗୁଗୁଲର ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ବ୍ୟକ୍ତିଙ୍କ ନାଁ କ'ଣ? ଆପଣମାନେ ଭାବୁଥିବେ କି ବଲିଉଡ଼ର ବଡ଼ ତାରକା, ବଡ଼ ପଲିଟିସିଆନ୍ କିମ୍ବା ବଡ଼ ଖେଳାଳି। ନାଇଁ, ଆପଣମାନେ ଭୁଲ ଭାବୁଛନ୍ତି। ସଠିକ୍ ଉତ୍ତରଟି ହେଲା, ଗତ 14 ତାରିଖରେ ମୁମ୍ବାଇରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିବା ସେଇ ତାରକା ଜଣକ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତକୁ ଇଣ୍ଟରନେଟ୍ରେ କରାଯାଉଛି ସବୁଠାରୁ ଅଧିକ ସର୍ଚ୍ଚ। ବଲିଉଡ଼ର ଆକ୍ଟର ସୁଶାନ୍ତ ସିଂ ବହୁ ବର୍ଷ ଧରି ଦର୍ଶକ ମନ ଭିତରେ କରିଥିଲେ ରାଜ। ତାଙ୍କର ଗଣତି ବଲିଉଡ଼ର ଏ ଲିଷ୍ଟର କରାଯାଉଥିଲା। ସୁଶାନ୍ତ ଏ ଦୁନିଆରୁ ଚାଲିଗଲା ପରେ ବହୁ ଦର୍ଶକ ସୋସିଆଲ ମିଡ଼ିଆରେ ସୁଶାନ୍ତ ସିଂ ସହ ଫଟୋ ସେୟାର କରୁଛନ୍ତି। ସୁଶାନ୍ତ ଏ ଦୁନିଆରୁ ଚାଲିଗଲା ପରେ ବହୁ ଦର୍ଶକ ସୋସିଆଲ ମିଡ଼ିଆରେ ସୁଶାନ୍ତଙ୍କ ସହ ଫଟୋ ସେୟାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଶାନ୍ତଙ୍କୁ ନେଇ 40,000 ହେଉଛି ଟ୍ୱିଟ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡ଼ରେ ନେପୋଟିଜିମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏପରିକି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ କଳାକାରମାନେ ଏହା ଉପରେ ମତ ଦେଇଛନ୍ତି।
तू क्यों नहीं तकदीर में, नादान दिल है ढूंढता कुर्बत तेरी तस्वीर में।
ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ନ୍ୟୁଜ୍ କର୍ଭକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।